ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବାଲସି ଗାଁରେ। ଆଉ ଏଇ ଗାଁର ଯେନ୍ ଲୋକମାନେ ଅଛନ୍, ସେମାନେ ଏଇ ଗାଁରେ ଗୋଟେ ବହୁତ ଫେମସ୍ ଜିନିଷ, ଯେନ୍ଟାକି କ୍ଷୀରରେ ଯେନ୍ ଜିନିଷ ମାନେ ବନା ହେସି, ଗୋରସରେ ଯେନ୍ ଜିନିଷ ମାନେ ବନା ହେସି, ଯେନ୍ଟାକି ପନିର, ତାପରେ ଖୁଆ ବନଉଛନ୍, ପେଡ଼ା ବନଉଛନ୍। ତ ଇନ ଯେନ୍ ପେଡ଼ା ମାନେ ଅଛି, ଇ ପେଡ଼ାଟା ବହୁତ ଫେମସ୍। ଆଉ ଦୂର ଜାଗା ମାନେ ଦୂର ଦୂରକେ, ଯେନ୍ଟାକି ଟିଟଲାଗଡ଼, ବଲାଙ୍ଗୀର ସେ ଏରିଆକେ ବି ଇନର୍ ପେଡ଼ା ମାନେ ଯାଏସି। ତ ଇନ ଯେନ୍ ଲୋକମାନେ ଅଛନ୍, ଯେନ୍ ମାନେ ଇ ପେଡ଼ା ବନଉଛନ୍, ଇ ଯେନ୍ ଗୋରସର ଜିନିଷ ମାନେ ବନଉଛନ୍, ସେମାନେ ଏଇଟା କେନ୍ତା ବନାସନ୍, ତାଙ୍କର ବିକ୍ରି ବଟା କେନ୍ତା କରସନ୍, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଏଇଟା ପନିର, ଛେନା, ଖୁଆ ଘାଟୁଛୁଁ, ପେଡ଼ା ବି ବନାସୁଁ। ଆଉ ଆମେ ଗୋରସ୍ ସକାଳ 6 ବଜେ ଆଣସୁଁ ଆଣିକରି।
କେନ୍ ଆନସନ୍ ଏଇଟା?
କୋକଡ଼ମାଲ, ମଶାଣି ମନ୍ଦ ହେନ୍ତା ବାହାର 1, 2, 3 କିଲୋମିଟର ଆଗରୁ କିଣି ଆଣିକରି ସବୁ ତିଆରି କରୁଛୁଁ। ଗୋରସ୍ ଡବକେଇ କରି ଟିକେ ଅଳ୍ପ ଟିକେ ଥଣ୍ଡା କରି କରି ତାକେ ସାଙ୍ଗେ ସାଙ୍ଗେ ଆମେ ଆମିଲ ପାଣି ରଖିଛୁଁ, ଆଗର ଦିନର ପାଣି ପକେଇକରି ଫଟେଇ ଦେସୁଁ।
ସେଟା ପନିର ବନାସନ୍ ତାପରେ।
ପନିର ହେସି। ଛେନା ବି ସେନ୍ତା ଏକା କରସୁଁ। 7-8 ମିନିଟ୍ ଛେନା ଟିକେ ଶୀତଲ କରି କରି ତାପରେ ପାଣି ପକାସୁଁ, ଛେନା ହେସି।
ଆଉ ପେଡ଼ା ଯେନ୍ ବନାସନ୍?
ପେଡ଼ା ବନାସୁଁ, ସେଟା ଚିନି ପକେଇକରି ଟିକେ ଟାଇମ୍ ଲାଗ୍ସି, ଖୁଆ ମାରିକରି ସେଟା ଫଟା ପଡ଼୍ସି।
ଆଚ୍ଛା, ତ ଏଇଟା କେବେନୁ ବନଉଛନ୍ ଆଜ୍ଞା?
39 ବର୍ଷ ହେଲା ମୋତେ।
ବନଉଛନ୍ ଏଇଟା ଏକା?
ହଁ।
ତ ଏତ୍କି ବର୍ଷ ହେଲା ଏନା ଯେନ୍ ବନଉଛନ୍, ବିକ୍ରି ବଟା କେନ ହେସି?
ବିକ୍ରି ବଟା ମାର୍କେଟ ମନକେ ଯାଇକରି ବିକୁଛୁଁ, ଟିଟଲାଗଡ଼, କେସିଙ୍ଗା।
କେନ୍ କେନ୍ ଏରିଆ ଯାଏସନ୍?
ମୁଇଁ ତ ଟିଟଲାଗଡ଼ ଯାଏସି ଏଛେନ୍ ସବୁଦିନ।
ଆଚ୍ଛା, ଏଇଟା ଧରିକିନା ସବୁଦିନ ଟିଟଲାଗଡ଼ ଯାଏସନ୍।
ହଁ, ସବୁଦିନ।
ତ ଏଇଟା ଯେନ୍
ଏବେ 11 ବଜେ ବାହାରିମି, ଟିଟଲାଗଡ଼ ଯିମି।
ଫେର୍ କେତେବେଲେ ଏଇଟା ବନାବେ?
କାଲି ସକାଳେ ଫେର୍।
ଆଚ୍ଛା, ମାନେ ସବୁଦିନ ଏଇଟା ବନା ହେସି।
ହଁ, ସବୁଦିନ।
ତ କେତେ ଜଣ ବନାସନ୍ ଆଜ୍ଞା ଆପଣଙ୍କର ଗାଁରେ?
ଆମର୍ ଗାଁରେ ଅଛନ୍ 14 ଜଣ ଖଣ୍ଡେ।
ସମସ୍ତେ ଏନ୍ତା ଏକା ବନାସନ୍?
ହଁ, ସବୁ ହେନ୍ତା ଧନ୍ଦା କରୁଛନ୍।
ଆଚ୍ଛା, ତ ଆମେ ଶୁଣିଛୁ କି ଇନର୍ ପେଡ଼ା ବହୁତ ଫେମସ୍ ବୋଲିକିନା।
ହଁ, ଫେମସ୍, ପୁରା ଫେମସ୍।
ତ ଏଇ ପେଡ଼ା ଯେନ୍ ବନା ହେସି ଏଇଟା ବୋଲେ ବାକି ପେଡ଼ାରୁ ଇ ପେଡ଼ା ଅଲଗା କାଏଁ ଯେ?
ଅଲଗା ବୋଲେ କ୍ୱାଲିଟି ହିସାବେ ବନାବାରଟା। ସବୁ ଖାଲି ଚିନି କମ୍ 200 ଗ୍ରାମ ଦେଲେ ଅରିଜିନାଲ୍ ପେଡ଼ା ହେଲା, 400 ଗ୍ରାମ ଦେଲେ ହେନ୍ତା ତାର କ୍ୱାଲିଟି ହେଲା। କେନ୍ 600 ଗ୍ରାମ ବି ଦଉଛନ୍।
ମାନେ ନିଜର ବନେଇବା ହିସାବରେ।
ନିଜର ବନାବାର ହିସାବରେ। କେନ୍ ଇଲାଚି, କାଜୁ, କିସମିସ୍ ପକେଇକରି ବି ବନଉଛନ୍।
ପେଡ଼ା ଆଜ୍ଞା ଆମର୍ ସ୍ପେଶାଲ୍ ପେଡ଼ା ଅଛି। 1 କିଲୋ ଖୁଆରେ 250 ଗ୍ରାମ ଚିନି ପଡ଼ବା। ଆଉ ସେ ହିସାବରେ ବନାହେସି, ଇଲାଚି ଫିଲାଚି ସବୁ ଦେଇକିନା ବନାସୁଁ।
ଆଚ୍ଛା, ଆଉ ନର୍ମାଲ୍ ଯେନ୍ ବନା ହେସି?
ନର୍ମାଲ୍ ବନାସୁଁ, 700 ଗ୍ରାମ ଚିନି ପକାସୁଁ 1 କିଲୋ ଖୁଆରେ। ଏଟା ଆମର୍ କ୍ଷୀର ଅଣାହେସି କିଣିକିରି, ଗାଁରୁ କ୍ଷୀର କଲେକ୍ସନ୍ କରୁଛୁଁ। କ୍ଷୀର ଆଣିକରି ତାକୁ ଶୁଖା ଯାଉଛି ପୁରା ମୋଟା କରି, ତାପରେ ଖୁଆ ହେଇଯିବା। ଖୁଆ ହେଲା ପରେ ତାପରେ ଖୁଆକୁ ଓଜନ କରମୁ, ସେ ହିସାବରେ ଚିନି ଡାଲାଯିବା। ତାପରେ ସେଟା ଘାଣ୍ଟିମୁ ଘଣ୍ଟାଏ ପରେ, ଘଣ୍ଟେ 2 ଘଣ୍ଟା ଭିତରେ ତାର ଶୁଖିଯିବା। ଶୁଖିଲା ପରେ ଏଇଭଳିଆ ବାହାରିବା ଆଉ ବନାଯିବା ଆଉ।
ମାନେ ତାପରେ ତାକେ ଗୋଲ ଗୋଲ କରିନା ପେଡ଼ା ବନା।
ହଁ, ଗୋଲ କରି କାଟିକରି ତାକୁ ଛାଞ୍ଚରେ ମୋହର ମାରାଯିବା।
ଆଚ୍ଛା, ଯେନ୍ ମୋହର ରଖିଛନ୍ ସେଟା କେନ୍ ଟାଇପ୍ର ମୋହର ବନା ହେସି?
ମୋହରଟା କିଣିଥିନୁ। ଆଉ
ରହିଛି ଆଜ୍ଞା?
ରେଟ୍ ଆମେ ଯେନ୍ଟାକି ସ୍ପେଶାଲ୍ ପେଡ଼ା କେଜି ଖୁଆରେ 200 250 ଚିନି ଦେଉଛୁଁ, ସେଇଟା ଆମେ 300 ଟଙ୍କାରେ ଦେଉଛୁଁ କେଜି।
କେଜି।
ଆଉ ଯେନ୍ଟା 700 ଗ୍ରାମ ଚିନି ଆଉ 1 କିଲୋ ଖୁଆ ଲାଗୁଛେ, ସେଟା ଆମର୍ 200ରୁ 250 ଭିତରେ।
ଆଉ ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନ ଲୋକମାନେ ଯେନ୍ମାନେ କି ପେଡ଼ା ବନଉଥିଲେ, ଇନ ଯେନ୍ ଗୋରସରେ ବନାବା ଛେନା ବନଉଥିଲେ, ବହୁତ ଜିନିଷ ଏନ୍ତା ବନଉଛନ୍। ତ ନିହାତି ଯେନ୍ ଆମର ଗୋଟେ ଗାଁର, କଳାହାଣ୍ଡିର ଗୋଟେ ଏତ୍କି ଛୋଟିଆ ଗାଁରେ ବି ଏତେ ସୁନ୍ଦର ସୁନ୍ଦର ଜିନିଷ ବନେଇକିନା ଯେନ୍ ବାହାରକେ ନେଇକିନା ବିକ୍ରି କରୁଛନ୍ ଆଉ ବାହାରେ ଏତ୍କି ଫେମସ୍ ହଉଛେ ସେ ଜିନିଷ, ଲୋକମାନେ ଏତ୍କି ପସନ୍ଦ କରୁଛନ୍, ସେଟା ଦେଖିଲେ ଖୁସି ଲାଗ୍ସି। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।